ପଂଚାୟତ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଗରୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ହୋଇଆସୁଥିବା ବେଳେ ଏବେ ପଞ୍ଚାୟତ ସ୍ତରରେ ବଲାଂଗୀର ଜିଲ୍ଲା ମୁରିବାହାଲ ବ୍ଲକର ପତ୍ରାପାଲି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କୁ କେମିତି ସମସ୍ତ ସରକାରୀ ସାହାଯ୍ୟ ମିଳିପାରିବ, ତା ସହ ସେମାନେ କେମିତି ସମସ୍ତ ସରକାରୀ ଯୋଜନାରେ ସାମିଲ ହୋଇପାରିବେ, ଏ ବିଷୟରେ ଆଲୋଚନା କରାଯାଇଥିଲା।
ବିଭାଗ ଆଗ ବ୍ଲକମାନଙ୍କୁ BBSA camp କରୁଥିଲେ, ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ଶିବିର ଗୁଡ଼ାକ।
ଆଜ୍ଞା।
ତ ଆମର ବଲାଙ୍ଗୀର ଜିଲ୍ଲାପାଳ ଦେଖିଲେ ଯେ ବ୍ଲକରେ ବିଭିନ୍ନ ବହୁତ ଭିଡ଼ ହେଇଯାଉଛେ, ସେନେ ଗୁଡ଼ାଏ ଲୋକ ଫେରି ଯାଉଛନ୍ କିଛି ସୁବିଧା ନାଇଁ ପାଇକିରି।
ଆଜ୍ଞା।
ତ ଆମେ ଚିନ୍ତା କଲୁ ଯେ ପଞ୍ଚାୟତ ସ୍ତରରେ କର୍ମା। ତ ସେଇ ହିସାବରେ ଆମର ଆଜି ପତ୍ରାପାଲି ମୁରିବାହାଲ ବ୍ଲକର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଆୟୋଜନ କରାହେଇଛେ, ଆମର BDO ତଥା ବ୍ଲକ ଚେୟାରମ୍ୟାନଙ୍କର ସହଯୋଗରେ, ଆମର SSCPD staff ସହଯୋଗରେ। ତ ଆଜି ଏଠାନେ ଆମର UDID card ଯାହାର ନାଇଁନ, ଆମର ଓଡ଼ିଶା ସରକାରର ସୁବିଧା ପାଇବାର୍ ଲାଗି ଆମର ID card ଭିନ୍ନକ୍ଷମମାନଙ୍କୁ ଦିଆହେଉଛେ।
ଆଜ୍ଞା।
ତାରପରେ ଯାହାର UDID card ଅଛେ କିମ୍ବା ଆଗରୁ କୌଣସି ସୁବିଧା ସରକାରୀ ସୁବିଧାରେ ସେମାନେ ଅନ୍ତର୍ଭୁକ୍ତ ନାଇଁ ହେବାର୍, ତାହେଲେ ଆଜି ଆମେ ସବୁ ହିତାଧିକାରୀମାନଙ୍କୁ ଚୟନ ବି କରୁଛୁ। ଆଗାମୀ ଦିନରେ ତାଙ୍କୁ ଆମେ ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ଯୋଜନା ତଥା ଭତ୍ତାରେ ତାଙ୍କୁ
ଧନ୍ୟବାଦ ଜ୍ଞାପନ କରୁଛେଁ ଯେ ଆଜି ଆମର ମୁରିବାହାଲ ବ୍ଲକରେ ପତ୍ରାପାଲି ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଆଜି ଯେନ୍ ଭିନ୍ନକ୍ଷମ ଶିବିର ଯେନ୍ କରାଯାଇଛି, ମୁଁ ସ୍ୱାଗତ କରୁଛି। ବହୁତ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଲୋକମାନଙ୍କର ଗହଳି ଦେଖି ବହୁତ ଖୁସି ଲାଗୁଛି। ଆଜି ରାଜ୍ୟ ସରକାର ଆମର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ବିଭିନ୍ନ ପ୍ରକାରର ଯେନ୍ କ୍ୟାମ୍ପ କରାଯାଇଛି, ବିଭିନ୍ନ ପ୍ରକାରର ଯେନ୍ ସବୁ ଟେଷ୍ଟିଂ ଉପକରଣ ଆଜି ଯେନ୍ ଆଣିଛନ୍, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଦ୍ୱାରା ଆମର ମୁରିବାହାଲ ବ୍ଲକର ବେଲେ ଶହ ଶହ ହଜାର ହଜାର ଲୋକ ଉପକୃତ ହେବେ, ଯେନ୍ମାନେ କି ଆଜି ଦୃଷ୍ଟିହୀନ ଆଇ ଏବଂ ବିଭିନ୍ନ ପ୍ରକାରର ଜିନିଷରେ ଯେନ୍ ଇଏ ଅଛନ୍, ତାଙ୍କୁ ଆଜି ଏ ସୁବିଧା ଯୋଗାଇ ଦିଆଯିବା।
ଆଜ୍ଞା।
ଆଉ ନିଶ୍ଚିତ ଭାବରେ ଏଇ ଆଜିକାର ଏଇ କ୍ୟାମ୍ପଟା ଆମର ସଫଳ ହେବ।
ବ୍ଲକର BDO ଏବଂ ବ୍ଲକ ଚେୟାରମ୍ୟାନ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁରିବାହାଲରୁ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।